ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର, କଟକ ଟାଙ୍ଗି ବ୍ଲକ ଶଙ୍କର ପୁର ପଞ୍ଚାୟତରେ ଥିବା ଗୁଡ଼ନେବ୍ସ ଇଣ୍ଡିଆ ଉପରେ ଆଜି କଟକ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। କଟକ CRC ଅଧ୍ୟକ୍ଷା ମନ୍ଦାକିନୀ ଜେନା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତି, ଶିଶୁ ମଙ୍ଗଳ କମିଟି ସଦସ୍ୟ ଅମିୟ ଭୂଷଣ ବିଶ୍ୱାଳ ଓ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଗୁଡ଼ନେବ୍ସ ଇଣ୍ଡିଆ ଶାଖାରେ ଥିବା କିଛି ପିଲାମାନଙ୍କୁ ପରିବାର ଜିମା ଦେବା ସହ ଆଉ କିଛି ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ବେଲଟ୍ରିକ୍ ସେକ୍ଟର ହୋମ୍ ଛାତ୍ରଛାତ୍ରୀମାନଙ୍କୁ ହୋଇଥିବା ଅସୌଜନ୍ୟ ବ୍ୟବହାରରେ ସଂସ୍କାରର ତିନି ଜଣଙ୍କୁ ସରକାର ବିଭିନ୍ନ ମାମଲାରେ କୋର୍ଟ ଚାଲାଣ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଚିନ୍ତା, କାରଣ ଅଭିଭାବକ ଆସିଛନ୍ତି ଘରକୁ ନେବାକୁ, ପାଠପଢ଼ା ଅଧାରୁ ବନ୍ଦ। ସେପଟେ ବହୁଦିନରୁ ଏକାଠି ଗୋଟିଏ ପରିବାର ଭଳି ରହି ଆସୁଥିବା ଅନ୍ତେବାସୀ ଆଉ କାହା ସହ କାହାର ଦେଖା ହେବନି। ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନେ କିଏ କେଉଁ ଜିଲ୍ଲାରୁ ଆସି ଏଠି ଏକାଠି ରହୁଥିଲେ ଆଉ ପାଠ ପଢୁଥିଲେ। ଏବେ ପିଲାମାନେ ଯିବେ କୁଆଡ଼େ, ରହିବେ କେଉଁଠି, ପାଠ ପଢ଼ିବେ କେମିତି? କେଉଁଠି କ'ଣ ହେଲା ମାତ୍ର ଏଠି ସେଭଳି କିଛି ଘଟଣା ନ ଘଟିଥିବା ବେଳେ କାହିଁକି ସରକାର ଏପରି ନିଷ୍ପତ୍ତି ନେଲେ? ଯଦି ନିଷ୍ପତ୍ତି ନିଆଯାଇଛି, ତାହେଲେ ପରୀକ୍ଷା ପର୍ଯ୍ୟନ୍ତ ପିଲାମାନଙ୍କୁ ଏଠାରେ ରଖିବାକୁ ଶାଖା କର୍ତ୍ତୃପକ୍ଷ ଦୀପକ କୁମାର ପରମାଣିକ ଅନୁରୋଧ କରିଛନ୍ତି। ଆମର କିଛି ଅସୁବିଧା ହେଉନାହିଁ, ଆମେ ଭଲରେ ଅଛୁ, ଗୋଟିଏ ପରିବାର ଭିତରେ ଅଛୁ, ଆମକୁ ସମସ୍ତ ସୁବିଧା ଏଠାରେ ମିଳୁଥିବା ଅନ୍ତେବାସୀମାନେ କହିଛନ୍ତି। ଚୌଦ୍ୱାରରୁ ଆଶୁତୋଷଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
ଟିକେ ଆପଣ ପରିଚୟ ମିଳନ୍ତୁ।
ମୁଁ ମନ୍ଦାକିନୀ ଜେନା, CWC chairperson, Cuttack.
କ'ଣ କହିବେ, ଆଜି ଏଠିକି ଆସିଛନ୍ତି, କ'ଣ ଏଠି କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଗୁଡ୍ ନ୍ୟୁଜ୍ ସଂସ୍ଥା ତରଫରୁ ଯେଉଁ ପ୍ରିଣ୍ଟ ମିଡ଼ିଆରେ ସବୁ ଜାଣିଲା ପରେ କଟକ ଜିଲ୍ଲା ତରଫରୁ ମଧ୍ୟ ଜିଲ୍ଲା ପ୍ରଶାସନ ଇଚ୍ଛା କରିଥିଲେ ଯେ ଏଇ ବିଷୟରେ ଏନକ୍ୱାରି କରାଯାଉ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନର ଅଧ୍ୟକ୍ଷ ପ୍ରଗତି ମ୍ୟାଡ଼ାମ୍ ଆଉ CWC ଶିଶୁ ମଙ୍ଗଳ କମିଟି ତରଫରୁ ଆମର ଏଣ୍ଟାୟାର ଟିମ୍ ଆମେ ଇମିଡ଼ିଏଟ୍ ଏଠିକି ଆସିଥିଲୁ। ସେ ପ୍ରିଣ୍ଟ ମିଡ଼ିଆ ଇନଫର୍ମେସନ୍ ବେସିସ୍ରେ ଆଉ ଏନକ୍ୱାରି ଚଲେଇଛୁ, କେତେ ଛୁଆ ଏମାନେ ଯେଉଁମାନେ child need and care and protection ଭିତରେ ଅଛନ୍ତି, କେଉଁମାନେ ନାହାନ୍ତି, ଯେଉଁମାନେ କେତେ ପିଲା ଅଲଗା ଜିଲ୍ଲାରୁ ଅଛନ୍ତି, କେତେ ପିଲା ଆମ ଜିଲ୍ଲାରୁ ଅଛନ୍ତି, ଏସବୁର ତଦନ୍ତ ଆମେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଆପଣଙ୍କୁ ଆମେ କମ୍ପ୍ଲିଟ୍ ଡାଟା ଏତେ ପର୍ଯ୍ୟନ୍ତ ଆମେ ଦେଇପାରିବୁନି, କିନ୍ତୁ ଯେତିକିଟା କିଛି କିଛି ଚାଲିଛି, ଆଜି ଶେଷ ହେଇଯିବ।